ସମ୍ପତ୍ତି ମାମଲାରେ ସାନ ବୋହୂ ରାଧିକା ବି କିଛି କମ୍ ନୁହନ୍ତି। କୋଟି କୋଟି ଟଙ୍କାର ମାଲିକାଣୀ ଅଟନ୍ତି ରାଧିକା ମର୍ଚ୍ଚାଣ୍ଟ। ପୁରା ନେଟୱର୍ଥ ଜାଣିଲେ ତାଜୁବ ହୋଇଯିବେ। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ତାଙ୍କ ଭାବି ପତ୍ନୀ ରାଧିକା ମର୍ଚ୍ଚାଣ୍ଟଙ୍କ ବିବାହ ତାରିଖ ଘୋଷଣା ହୋଇସାରିଲାଣି। ମାର୍ଚ୍ଚ 1 ତାରିଖରୁ 3 ତାରିଖ ଯାଏଁ ଗୁଜରାଟର ଜାମନଗରରେ ଉଭୟଙ୍କ ପରିବାର ପାଳିବାକୁ ଯାଉଛନ୍ତି ପ୍ରି ୱେଡିଂ ଉତ୍ସବ, ଯାହା କୌଣସି ମହୋତ୍ସବ ଭଳି ଆୟୋଜନ କରାଯାଇଛି। ଏହି ପ୍ରି ୱେଡିଂ ସେଲିବ୍ରେସନରେ ଦେଶ ଦୁନିଆର ବଡ଼ ବଡ଼ ସେଲିବ୍ରିଟି ତଥା ବ୍ୟକ୍ତିବିଶେଷ ସାମିଲ ହେବାକୁ ଯାଉଛନ୍ତି। ଜୁଲାଇ 12 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହେବେ ଅନନ୍ତ ଏବଂ ରାଧିକା। 19 ଜାନୁଆରୀ 2023ରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ଖୁବ୍ ଶୀଘ୍ର ଉଭୟ ହାତକୁ ଦି ହାତ ହେବାକୁ ଯାଉଛନ୍ତି। ତେବେ ରାଧିକା କିଏ, କ'ଣ କରନ୍ତି ଓ ସେ କେତେ ସମ୍ପତ୍ତିର ମାଲିକାଣୀ, ଏହାକୁ ନେଇ ଅନେକ ଲୋକ ଜାଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଅମ୍ବାନୀ ପରିବାରର ସାନ ବୋହୂଙ୍କ ବିଷୟରେ କିଛି ଖାସ୍ କଥା କହିବୁ। ରାଧିକା ମର୍ଚ୍ଚାଣ୍ଟ ହେଉଛନ୍ତି ଦେଶର ପ୍ରମୁଖ ମେଡିସିନ କମ୍ପାନୀ ଏନକୋର ହେଲ୍ଥ କେୟାରର ସିଇଓ ତଥା ଆରବପତି ବିଜନେସମ୍ୟାନ ବୀରେନ ମର୍ଚ୍ଚାଣ୍ଟଙ୍କ ଝିଅ। ରାଧିକା ଜଣେ କ୍ଲାସିକାଲ ଡ୍ୟାନ୍ସର ହେବା ସାଙ୍ଗକୁ ନିଜ ବାପାଙ୍କ କମ୍ପାନୀରେ ମଧ୍ୟ ତାଙ୍କର ସେୟାର ରହିଛି। ରିପୋର୍ଟ ଅନୁସାରେ ରାଧିକା ମର୍ଚ୍ଚାଣ୍ଟ ବର୍ତ୍ତମାନ ପ୍ରାୟ 10 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ଅଟନ୍ତି, ଯାହା ତାଙ୍କ ନିଜସ୍ୱ ଅର୍ଜିତ ସମ୍ପତ୍ତି ଅଟେ। ରାଧିକାଙ୍କ ବାପା ବୀରେନ ମର୍ଚ୍ଚାଣ୍ଟଙ୍କ ପାଖେ ପ୍ରାୟ 755 କୋଟି ଟଙ୍କାର ସମ୍ପତ୍ତି ରହିଛି। ରାଧିକାଙ୍କ ଷ୍ଟାଇଲିଶ ଲୁକ୍ ସମସ୍ତଙ୍କୁ ବେଶ୍ ଆକର୍ଷିତ କରେ। ଡ୍ୟାନ୍ସ ସମେତ ରାଧିକାଙ୍କର ସୁଇମିଂ ଏବଂ ବୁକ୍ ରିଡିଂ ସଉକ ମଧ୍ୟ ରହିଛି। ତେବେ ରାଧିକା ମର୍ଚ୍ଚାଣ୍ଟ ଏବଂ ଅନନ୍ତ ଅମ୍ବାନୀ ପିଲାଦିନର ବନ୍ଧୁ ଅଟନ୍ତି। ଏବେ ଉଭୟ ପରସ୍ପରର ଜୀବନସାଥୀ ମଧ୍ୟ ହେବାକୁ ଯାଉଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।